ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡ଼ିଓ ଓଡ଼ିଆରେ। ଦେଖନ୍ତୁ, ଏକ ନିଯୁକ୍ତି ଖବର ଉପରେ Indian Council of Medical Research ICMR ତରଫରୁ ସ୍ପେସିଫିକ୍ ହେଉଛି ନିଯୁକ୍ତି ପ୍ରକ୍ରିୟା, ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ। ତ ରିକ୍ରୁଟମେଣ୍ଟ ନୋଟିସ୍ ରହିଛି 7/11/2020ର ନୋଟିସ୍। କ'ଣ ପୋଷ୍ଟ ରହିଛି ଦେଖନ୍ତୁ, ପୁରା ଟୋଟାଲି ରେଗୁଲାର ପୋଷ୍ଟ। ତ Indian Council of Medical Research, New Delhi has entered into a memorandum of understanding with the Postgraduate Institute of Medical Education and Research, Chandigarh for holding of direct recruitment examination test for the post of assistant. ତ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ନିଯୁକ୍ତି ପ୍ରକ୍ରିୟା ରହିଛି assistant of ICMR by PGIMER Chandigarh. ତ ଚଣ୍ଡିଗଡ଼ ICMR ଚଣ୍ଡିଗଡ଼ରେ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ରହିଛି। କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା ଆଉ କେମିତି ରହିଛି ସିଲେକ୍ସନ୍ ପ୍ରୋସିଜିଅର, ରିଟେନ୍ ଏକ୍ଜାମ୍ କ'ଣ ରହିଛି, ତା ଡିଟେଲ୍ସ ମୁଁ ଆପଣଙ୍କୁ ଦେଉଛି। ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ କ'ଣ ରହିଛି ପୋଷ୍ଟ। ପୋଷ୍ଟ ରହିଛି ICMR group ବିର ପୋଷ୍ଟ। ତ ପୋଷ୍ଟ କେଉଁ ତରଫରୁ ରହିଛି? Indian Council of Medical Research ତରଫରୁ ରହିଛି ପୋଷ୍ଟ। କେବେ ଅଛି ଲାଷ୍ଟ ଡେଟ୍ ଦେଖନ୍ତୁ। ତ ଅଲରେଡ଼ି ଓପନିଂ ଡେଟ୍ ଷ୍ଟାର୍ଟ ହେଇଯାଇଛି, 7/11/2020 ହେଉଛି ଓପନିଂ ଡେଟ୍। କେଉଁ ସାଇଟ୍ରେ ଆପଣ ଆପ୍ଲାଏ କରିବେ? icmr.nic.inରେ ଆପଣ ଆପ୍ଲାଏ କରିପାରିବେ। ଆଉ କ୍ଲୋଜିଂ ଡେଟ୍ କେବେ ଅଛି? କ୍ଲୋଜିଂ ଡେଟ୍ ଅଛି ଜେନେରାଲି 3/12/2020। ତ 7/11/2020ରୁ 3/12/2020 ପର୍ଯ୍ୟନ୍ତ ରହିଛି। ଆଉ date of computer based test ପୁରା ଅଲରେଡ଼ି ଡିକ୍ଲେୟାର କରିଦେଇଛି। ଆପଣ ମଧ୍ୟ କ୍ଲିଅର୍ ଦେଖନ୍ତୁ ଯେ ବର୍ତ୍ତମାନ 3/1/2021 ରହିଛି date for computer based test CBT ପାଇଁ। କେତେ ମାର୍କର ଏକ୍ଜାମ୍ ହେବ? 80 ମାର୍କସର ଏକ୍ଜାମ୍ ହେବ। ଆଉ ଆଡ଼ମିଟ୍ କାର୍ଡ଼ କେବେ ଆଭେଲେବୁଲ୍ ହେବ? ଆଡ଼ମିଟ୍ କାର୍ଡ଼ ଡିସେମ୍ବର 21ରେ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେବ। ତ ବର୍ତ୍ତମାନ ଯଦି ଆପଣ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। 100% ଯେତେବେଳେ ଯାହା ବି ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କ ପାଖରେ ପହଞ୍ଚାଇବି। ଦେଖନ୍ତୁ, ଆଉ କ'ଣ ରହିଛି? ଆପ୍ଲିକେସନ୍ ଫି କେତେ ରହିଛି? ଆପ୍ଲିକେସନ୍ ଫି ଜେନେରାଲି ରହିଛି SC, ST, EWS women ପାଇଁ ରହିଛି ₹1200 ଆଉ ଅଦରଙ୍କ ପାଇଁ ରହିଛି ଜେନେରାଲି ₹1500, ₹1500। ତ ମୋଡ଼ ଅଫ୍ ପେମେଣ୍ଟ କ'ଣ ରହିଛି? Debit card, credit card, net banking ଥ୍ରୁରେ ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ କ'ଣ ଅଛି, କ୍ଲିୟର ଦେଖନ୍ତୁ। All information relating to this requirement, right from the status of the application up to the nomination selected candidate, the initial place of posting, including call letter for the test. ତ ଗୋଟେ ଦେଖନ୍ତୁ, ତ ସ୍ପେସିଫିକ୍ ରହିଛି icmr.nic.in ରହିଛି ଆଉ pgimar.edu+.in ଅଛି। ଓଡ଼ିଶା ପିଲାଙ୍କ ପାଇଁ ବେସିକାଲି ଭୁବନେଶ୍ୱର ରହିଛି ଏକ୍ଜାମ୍ ସେଣ୍ଟର। ଆପଣ ନିହାତି ପକ୍ଷେ ଏକ୍ଜାମ୍ ସେଣ୍ଟର ଚୁଜ୍ କରିପାରିବେ ଭୁବନେଶ୍ୱର। ଆଉ ଦେନ୍ ଆଉ କ'ଣ ରହିଛି ଡିଟେଲ୍ସ ମୁଁ ଦେଇଦେଉଛି। ପୋଷ୍ଟ କ'ଣ ରହିଛି ଦେଖନ୍ତୁ। ପୋଷ୍ଟ ରହିଛି ଏସ୍ସିର 12ଟି ପୋଷ୍ଟ, ଏସ୍ଟିର 6ଟି, OBC 21, EWS 8, UR 33 post ରହିଛି। ତ ଟୋଟାଲ୍ ଅଛି 80 ପୋଷ୍ଟ। ତ 80 ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି ଲେଭେଲ୍ 6ର ପୋଷ୍ଟ, ଯାହାର ସାଲାରୀ ସ୍କେଲ୍ ରହିଛି 35,400ରୁ 1,12,400 ପର୍ଯ୍ୟନ୍ତ। ଆଉ ଏଜ୍ ଲିମିଟ୍ ଜେନେରାଲ ଦେଇଛି not exceeding 30 years। ତ 30 ଇୟର୍ସରୁ ଜାଦା ହେଇନଥିବା ଦରକାର। ଆଉ ପେ ବ୍ୟାଣ୍ଡ ଜେନେରାଲ ରଖିଛି 9334 800, ଗ୍ରେଡ୍ ପେ ରହିଛି 4200 ବୋଲି। ଆଉ କ୍ୱାଲିଫିକେସନ୍ କ'ଣ ମାଗିଛି ତାର ଡିଟେଲ୍ସ ମେନ୍ ଜିନିଷ ଦେଖନ୍ତୁ। Minimum 3 years bachelor degree in any discipline from the recognized university. ତା ସହିତ ଦେଇଛି working computer knowledge compulsory। Microsoft Office, power pointer ନିହାତି ପକ୍ଷେ ନଲେଜ୍ ଥିବା ଦରକାର। ତ ଆପଣଙ୍କ ପାଖରେ ଯଦି PGDCAର କମ୍ପ୍ୟୁଟର ନଲେଜ୍ ଅଛି, ତାହେଲେ ଆପଣ 100% ଆପ୍ଲାଏ କରିପାରିବେ। ତା ସହିତ ଗ୍ରାଜୁଏସନ୍ ମାଗିଛି, ଓକେ। ଆଉ ଡେଡ଼ଲାଇନ୍ କେତେ ପର୍ଯ୍ୟନ୍ତ ଦେଇଛି ତାର ଡିଟେଲ୍ ମଧ୍ୟ ଆପଣଙ୍କୁ ଦେଉଛି। 3/12/2020 ବା ଡିସେମ୍ବର 3 ସୁଦ୍ଧା ଆପଣଙ୍କୁ 30ରୁ ଜାଦା ହେଇନଥିବା ଦରକାର, ଓକେ। କ୍ୱାଲିଫାଇଂ ମାର୍କ ରିଟେନ୍ର ଦେଇଦେଇଛି। UR, OBC, EWS ପାଇଁ 50% ଆଉ ଅଦର ପାଇଁ ଜେନେରାଲ ରଖିଛି 40% ରହିଛି। ଆମେ ବର୍ତ୍ତମାନ ଦେଖିବା ଏକ୍ଜାମିନେସନ୍ ପାଟର୍ନ। ରିଲାକ୍ସେସନ୍ ତ ଜେନେରାଲି ଯାହା ରହିବାର ଅଛି ରହିପାରିବ। ତ ଏକ୍ଜାମିନେସନ୍ ପାଟର୍ନ କ'ଣ ଅଛି ସ୍ପେସିଫିକ୍ ଦେଖନ୍ତୁ, ସେଟା ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଦେଖେଇ ନେଉଛି। ଆପଣ ଆରାମସେ ସାଇଡ଼ରୁ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଡାଉନଲୋଡ଼୍ କରିପାରିବେ। ରିଟେନ୍ ଏକ୍ଜାମିନେସନ୍ କ'ଣ ଅଛି ଡିଟେଲ୍ସ ଦେଉଛି, ଦେଖି ନିଅନ୍ତୁ। ହଁ, ଏଇଠି ମଧ୍ୟ ସେଣ୍ଟର ଦେଇଛି, ଆପଣ ଦେଖନ୍ତୁ, ଚଣ୍ଡିଗଡ଼, ଚେନ୍ନାଇ, ଦିଲ୍ଲୀ, ଡେରାଡୁନ, ଭୁବନେଶ୍ୱର ମଧ୍ୟ ସେଣ୍ଟର ରହିଛି। ଆପଣ ମଧ୍ୟ ଭୁବନେଶ୍ୱର ଚୁଜ୍ କରିପାରିବେ। ତ ଦେଖନ୍ତୁ, ଏକ୍ଜାମିନେସନ୍ ପ୍ୟାଟର୍ନ ଜେନେରାଲି ରହିଛି। ଟୋଟାଲ୍ ଅଛି 80 ମାର୍କସ୍, 80 ମାର୍କସ୍ ଅଛି। 80 ମାର୍କସକୁ 80 ମିନିଟ୍ସ।
ତ କ'ଣ ଅଛି? ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂରୁ 20 ମାର୍କସ୍, ଜେନେରାଲ ଆୱାରନେସ୍ ବା ଜିକେରୁ ଜେନେରାଲି କେତେ ଆସିବ? 20 ମାର୍କସ୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ବା ବେସିକ୍ ଏରିଥମେଟିକ୍ ସ୍କିଲ୍ରୁ 20 marks, English language 20 marks। ତ ଏଇଭଳି ଭାବରେ ଟୋଟାଲି 80 ମାର୍କସର ଏକ୍ଜାମ୍ ହେବ। ନେଗେଟିଭ୍ ମାର୍କିଂ ଅଛି 1/4। ତ ଆପଣ ଇଚ୍ ରଙ୍ଗ ଆନ୍ସର୍ ପାଇଁ 0.25 marks deducted ହେବ। ଆଉ ତା ସହିତ 80% mark weightage will be the written computer based test। ତ ରିଟିନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟରୁ 80% ମାର୍କ ୱେଟେଜ୍ ନିଆଯିବ। ଅଦର ଆପଣଙ୍କର ଆଉ ସବୁଥିରୁ କ୍ୟାରିୟର ବେସିସ୍ରୁ 20% ନିଆଯିବ, ସରି, ସ୍କିଲ୍ ଟେଷ୍ଟରୁ 20% ନିଆଯିବ। ଏଇଭଳି ଭାବରେ 100% ରହିଛି। ଜେନେରାଲ ଇଣ୍ଟେଲିଜେନ୍ସର ମଧ୍ୟ ଡିଟେଲ୍ସ ଦେଇଛି, ଆପଣ ଦେଖିପାରିବେ। ତ କ'ଣ କ'ଣ ରହିବ କୋଶ୍ଚିନ୍ ମଧ୍ୟ ଜେନେରାଲ ଇଣ୍ଟେଲିଜେନ୍ସ, ଜେନେରାଲ ଆୱାରନେସ୍ର ମଧ୍ୟ ଦେଇଦେଇଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ମଧ୍ୟ ଦେଇଦେଇଛି, ଇଂଲିଶ ଲାଙ୍ଗୁଏଜ୍ର ମଧ୍ୟ ଦେଇଦେଇଛି। ତ ଏଇଭଳି ଭାବରେ ରହିଛି। ଆପଣ ଆଜି ହିଁ ଆପ୍ଲାଏ କରିନିଅନ୍ତୁ, ଯେହେତୁ ଲାଷ୍ଟ ଡେଟ୍ ଅଛି 3/12/2020। ତ କୌଣସି ଏକ୍ଜାମ୍ ପାଇଁ ମୁଁ ଆପଣଙ୍କୁ ବାରମ୍ବାର କହି ରଖୁଛି, କୌଣସି ଏକ୍ଜାମ୍ ପାଇଁ ଲାଷ୍ଟ ସର୍ଭର ବିଜି ପ୍ରୋବ୍ଲେମକୁ ରହିବା ଦରକାର ନାହିଁ। ତ 100% ଆଜି ହିଁ ଆପ୍ଲାଏ କରିନିଅନ୍ତୁ। ଆପଣଙ୍କ ପାଇଁ କ୍ୱାଲିଫିକେସନ୍ ଅଛି ତ ଆପ୍ଲାଏ କରିନିଅନ୍ତୁ। ପିଓରଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ତ ପିଓରଲି ICMR ତରଫରୁ purely central government job, regular basis job। ତ ଆଜି ହିଁ ଆପ୍ଲାଏ କରିନିଅନ୍ତୁ। Thanks for watching. ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ।